ଛତୁଆର ମାନକୁ ନେଇ ବିଧାନସଭାରେ ବିଧାୟକଙ୍କ ଉଦ୍ବେଗ। ତାରା କହିଲେ, ଗାଈ ଘୁଷୁରୀ ଖାଉଛନ୍ତି ଛତୁଆ। ନିମ୍ନମାନର ଛତୁଆ ଯୋଗାଉଥିବା ଏଜେନ୍ସି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଛତୁଆର ମାନ ଯାଞ୍ଚ ହେବ କହିଲେ ମନ୍ତ୍ରୀ। ରାଜ୍ୟରେ ଖୋଲିବ ଆଉ 25 ନୂଆ ଅବକାରୀ ଥାନା। 16ଟି ସ୍ଥାନରେ 25 ନୂଆ ଅବକାରୀ ଥାନା ଖୋଲିବାକୁ ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଅବକାରୀ ଅଧୀକ୍ଷକଙ୍କୁ ଚିଠି। ବାଲେଶ୍ୱର, ଗଞ୍ଜାମ, ବ୍ରହ୍ମପୁରରେ ତିନୋଟି ଲେଖାଏଁ, କଟକ, ନୟାଗଡ଼, ମୟୂରଭଞ୍ଜରେ ଦୁଇଟି ଲେଖାଏଁ ଖୋଲିବ ଥାନା। ମଦ ମୃତ୍ୟୁରେ ଲାଗୁନି ବ୍ରେକ୍। ଚିକିଟି ବିଷାକ୍ତ ମଦ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। ଏମ୍କେସିଜି ମେଡିକାଲରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ମଦ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। 1992ରୁ 2019 ମଧ୍ୟରେ ବିଷାକ୍ତ ମଦ ପିଇ 231 ଜଣଙ୍କର ଯାଇଛି ଜୀବନ। ରାଜଧାନୀକୁ ବାର୍ଡ ଫ୍ଲୁ ଭୟ। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ବ୍ୟବସାୟୀଙ୍କୁ ବିଏମ୍ସିର ନୋଟିସ୍। କୁକୁଡ଼ାଙ୍କର ଅସ୍ୱାଭାବିକ ମୃତ୍ୟୁ ହେଲେ ପୋତି ଦେବାକୁ ପରାମର୍ଶ। ସହର ଉପକଣ୍ଠରେ ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ରାଜଧାନୀବାସୀ କିଛିଦିନ ପାଇଁ ଚିକେନ୍ ନ ଖାଇବାକୁ ମେୟରଙ୍କ ଅନୁରୋଧ। ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ଚଢ଼ାଉ। ଛତ୍ରପୁର ଅଫିସ, ବ୍ରହ୍ମପୁରର ତିନୋଟି ଏବଂ ପୋଲସରାର ଦୁଇଟି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି। ମିଳିଲାନି ଲକ୍ଷାଧିକ ଟଙ୍କା। ମଝି ଆକାଶରୁ ଖସିପଡ଼ିଲା ହେଲିକପ୍ଟର। ଉତ୍ତରାଖଣ୍ଡର କେଦାରନାଥରେ ଖରାପ ହେଲିକପ୍ଟରକୁ ଏୟାରଲିଫ୍ଟ ବେଳେ ଆକାଶରୁ ଖସିପଡ଼ିଲା। ତଳେ ପଡ଼ି ଚୁରମାର ହୋଇଗଲା ଚପର। ବାୟୁସେନାର ହେଲିକପ୍ଟର ସହାୟତାରେ ଖରାପ ଚପର ସଜାଡ଼ିବା ପାଇଁ ନେବା ବେଳେ ଅଘଟଣ। ଭାରତୀୟ ଅନୁପ୍ରବେଶ ପାଇଁ ଆସିଥିଲେ କି ଘାନା ନାଗରିକ? ପାରାଦୀପ ବନ୍ଦରରେ ଲାଗିଥିବା କୋଇଲା ବୋଝେଇ ଚୀନ ଜାହାଜରେ ତିନି ଜଣ ଘାନା ନାଗରିକଙ୍କୁ ନେଇ ସନ୍ଦେହ। ପାରାଦୀପ ଇମିଗ୍ରେସନ ପକ୍ଷରୁ ଜାହାଜକୁ ନୋଟିସ୍। କାହାକୁ ଓହ୍ଲାଇବାକୁ ଦିଆଯାଉନି ଅନୁମତି। ଚାଲିଛି ତଦନ୍ତ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। କୃଷି ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଉଚ୍ଚଶିକ୍ଷାରେ ଗୁଣାତ୍ମକ ମାନର ହେବ ବୃଦ୍ଧି, ଦକ୍ଷତା ବିକାଶ ଏବଂ ଚାକିରି କ୍ଷେତ୍ରରେ ହେବ ସହାୟକ।